ବର୍ତ୍ତମାନ ରାଉରକେଲାରେ ଘୁମାଘାଟ ଲଢ଼େଇ ଚାଲୁଛି ଭୋଟ ପାଇଁ। ଯେଉଁ ଭୋଟ ପାଇଁ ଲଢ଼େଇ ଚାଲୁଥିବା ବେଳେ ତିନି ଦଳ ଲାଗିଛନ୍ତି ଘୁମାଘାଟ ଲଢ଼େଇ। ସେଇ ଲଢ଼େଇ ମଧ୍ୟରେ କିଛି ନୂଆ ପ୍ରୟାସ ରଖି ଆଗେଇ ଆସିଛି ଆମ ଆଦମୀ ପାର୍ଟି। ଚାଲନ୍ତୁ ସିଧାସଳଖ ଆଜି ଦେଖିବା ଆମ ଆଦମୀ ପାର୍ଟିର ଆମ ସହିତ ଯିଏ ବରିଷ୍ଠ ନେତା ଅଛନ୍ତି, ତାଙ୍କ ସହିତ ସିଧାକର ଆମେ ସାକ୍ଷାତକାରରେ ଜାଣିବା କ'ଣ କହୁଛନ୍ତି ଆଉ କ'ଣ ରଖିଛନ୍ତି ତାଙ୍କ ବାର୍ତ୍ତା, ଆଉ ଆଗାମୀ ଦିନରେ ଯେଉଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି, ସେଇ ପଦକ୍ଷେପ କ'ଣ ରହିଛି। ସିଧାସଳଖ ଭାବେ ଆପଣମାନେ ଦେଖିପାରୁଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କ ପାଖରୁ ତାଙ୍କ ପରିଚୟ ଜାଣିବା, ମୁଁ କହିଦେଲେ ତ ହେଇଯିବନି, ସିଧା ଭାବରେ ତାଙ୍କ ପାଖରୁ ପ୍ରତିକ୍ରିୟା ହିସାବରେ ଜାଣିବା ଆଉ ତାଙ୍କ ନାଁ ଜାଣିବା। ସାର୍, ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ସର୍ବପ୍ରଥମେ ଦିଅନ୍ତୁ।
ନମସ୍କାର, ମୁଁ ବିନୟ ତିୱାରୀ, ଆମ ଆଦମୀ ପାର୍ଟିର ସୁନ୍ଦରଗଡ଼ ଜିଲ୍ଲା ଆବାହକ ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
ଏଇ ଯୋଉ ଆମ ଆଦମୀର ଯୋଉ ପାର୍ଟିକୁ ଗଠନ କରାଯାଇଛି, ଏ ପାର୍ଟିକୁ ନେଇ ଆପଣ ସାରା ଓଡ଼ିଶା ପାଇଁ କଣ ବାର୍ତ୍ତା ରଖୁଛନ୍ତି? ଖାଲି ରାଉରକେଲା ପାଇଁ ଆମେ କହିବୁନି, କାହିଁକି ନା ରାଉରକେଲା ପାଇଁ ଏ ଗଠନ କରାଯାଇନି, ସାରା ଓଡ଼ିଶା ପାଇଁ ଆଉ ଜନସାଧାରଣଙ୍କ ପାଇଁ କଣ ବାର୍ତ୍ତା ରହିବ?
ଆମ ଆଦମୀ ପାର୍ଟି ଗୋଟେ ଉଦ୍ଦେଶ୍ୟ ନେଇକି ଗଠନ ହେଇଛି। ଆମ ଆଦମୀ ପାର୍ଟିର ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତ ଲୋକମାନଙ୍କ ପାଇଁ ଏଜୁକେସନ ସିଷ୍ଟମଟାକୁ ଯେଉଁ କଦର୍ଯ୍ୟ ଅବସ୍ଥା ଅଛି ଓଡ଼ିଶାରେ, ତାକୁ ଆମେ ଠିକ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ପ୍ରାଇଭେଟ ଅପେକ୍ଷା ଆହୁରି ଉନ୍ନତ ମାନର କରିକି ଫ୍ରି ଅଫ୍ କଷ୍ଟ, କୌଣସି
ଯୋଉ ନୂଆ କୁହାଯାଉଛି କି ଏଜୁକେସନକୁ ଆପଣ କହୁଛନ୍ତି କି ଖରାପ କରାଯାଇଛି, ଏଜୁକେସନ ତ ଏତେ ପ୍ରକାର ଆମର ଯୋଉ କହୁଛନ୍ତି ପାଣ୍ଡିଆନ ସାର୍ ଏତେ ପ୍ରକାର ସବୁ ଆକ୍ସନ କରୁଛନ୍ତି, ଗଠନ କରୁଛନ୍ତି, ଏସବୁକୁ ନେଇ ଆପଣ କଣ କହିବେ?
ସେ ବିଲ୍ଡିଂ ବନାଉଛନ୍ତି, ଠିକାଦାର ମାନଙ୍କୁ ପୋଷୁଛନ୍ତି। ସେ ବିଲ୍ଡିଂ ବନେଇଛନ୍ତି ଏବଂ ସେ ଗ୍ରୀନ ଆଉ ହ୍ୱାଇଟ କଲରର ସେ ବିଲ୍ଡିଂଟା କରିଦେଇଛନ୍ତି, କିନ୍ତୁ ଟିଚର ଯୋଉ ଶିକ୍ଷକଙ୍କର ଏମିତି ଅଭାବ ରହିଛି ଯେ ମୁଁ ନିଜେ ପରିଦର୍ଶନ କରିଥିଲି ମୁଁ କେତେଟା ସ୍କୁଲକୁ, ସରକାରୀ ବିଦ୍ୟାଳୟକୁ। ଗୋଟିଏ ଶ୍ରେଣୀ ଗୃହରେ କ୍ଲାସ 3, 4 ଓ 5ର ତିନିଟା କ୍ଲାସ ରୁମର ପିଲାମାନେ ଗୋଟିଏ ଶ୍ରେଣୀ ଗୃହରେ ବସିକି ପାଠ ପଢୁଥିଲେ, ଯୋଉଟାକି ନା ତ କ୍ଲାସ 3ର ପିଲାମାନେ ପଢି ପାରୁଛନ୍ତି ନା 5ର ପିଲାମାନେ ପଢି ପାରୁଥିଲେ। ତେଣୁ ଏଇଭଳି ଅବସ୍ଥା, ଟିଚର ଅଭାବ ରହିଛି ଏବଂ ଶିକ୍ଷାଟା ପିଲାମାନଙ୍କ ଯାହାର ଅତି ଗରିବ ଲୋକ ଅଛନ୍ତି, ସେମାନେ ପଠେଇ ଦଉଛନ୍ତି ଟାଇମ ପାସ୍ କରିବା ପାଇଁ। ପିଲାମାନଙ୍କ ଭବିଷ୍ୟତ ଏଇଠି ଅନ୍ଧାରରେ ଅଛି। ତେଣୁ ଆମ ଆଉ 6000 ଉର୍ଦ୍ଧ୍ୱ ସରକାରୀ ବିଦ୍ୟାଳୟକୁ ବନ୍ଦ କରିଦିଆଗଲା, ଯେହେତୁ ପିଲାମାନେ ଆସୁନାହାନ୍ତି। ଆସିବେ ବି ନାହିଁ ଏଭଳି କଦର୍ଯ୍ୟ ଅବସ୍ଥାରେ। ନୂଆ ବିଲ୍ଡିଂ କରିଦେଲେ ହବନି। ଅଣ୍ଡା ଭାତ କଣ ଡାଲମା ଭାତ ଦଉଛନ୍ତି, ସେଥିରେ ପିଲା ଯଦି ଆସନ୍ତେ ତାହେଲେ ସ୍କୁଲ ବନ୍ଦ କରିବାର କୌଣସି ଆବଶ୍ୟକତା ନଥିଲା। ଆମ ଆଦମୀ ପାର୍ଟି କହୁଛି, ସରକାରୀ ବିଦ୍ୟାଳୟକୁ ପ୍ରାଇଭେଟ ବିଦ୍ୟାଳୟ ଅପେକ୍ଷା ଆହୁରି ସୁଦୃଢ଼ କରିଦିଅ, ଯୋଉଟାକି ପିଲାମାନେ ଦିଲ୍ଲୀରେ ଯେମିତି ହେଇଛି, ପ୍ରାଇଭେଟ ସ୍କୁଲର ପିଲାମାନେ ତାଙ୍କର ନାଁ ନାକଚ କରିକି ସରକାରୀ ବିଦ୍ୟାଳୟରେ ଆସୁଛନ୍ତି। ତେଣୁ ଏଇ ବ୍ୟବସ୍ଥାଟା ଆମେ ଦିଲ୍ଲୀରେ କଲୁ, ତାପରେ ପଞ୍ଜାବରେ ଚାଲିଛି, ଆଉ ପୁରା ଓଡ଼ିଶାରେ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଏହା କଣ ଲାଗୁଛି ଆପଣଙ୍କୁ, ଓଡ଼ିଶାରେ ଆମ ଆଦମୀ ପାର୍ଟି ଏକୁଟିଆ ଲାଗିଲେ ହେଇପାରିବ? ଆମ ଆଦମୀ ସହିତ ବି ପାଞ୍ଚଟା ପାର୍ଟିର ହାତ ମିଳିବା ଦରକାର। ଏମାନେ କଣ ଆପଣ ଆମ ଆଦମୀ ପାର୍ଟିକୁ ସହଯୋଗ କରିବେ, ଆପଣଙ୍କୁ ଲାଗୁଛି?
ଆମ ଆଦମୀ ପାର୍ଟିକୁ ଏମାନଙ୍କର ସହଯୋଗ ଦରକାର ନାହିଁ। ଆମ ଆଦମୀ ପାର୍ଟି ସହିତ ଯଦି ଓଡ଼ିଶାର ଜନତା ସାଥ ଦେଇଦେବେ, ଆମ ଆଦମୀ ପାର୍ଟି କରିଦେବ। କାହିଁକିନା ଦିଲ୍ଲୀରେ, ପଞ୍ଜାବରେ ସେଠିକାର ଲୋକମାନେ ଜନତା ସାଥ ଦେଲେ ସରକାର ଗଠନ ହେଲା, ସରକାର ଗଠନ ହେଲା ପରେ କରିଦିଆଗଲା। ତେଣୁ ଯଦି ଜନତା ସାଥ ଦେଇଦେବେ, କାହିଁକିନା ଏଇ ଆବଶ୍ୟକତା ଜନତାଙ୍କର, ଏଇ ଆବଶ୍ୟକତା ରାଜନୈତିକ ଦଳଙ୍କର ନୁହେଁ। ତେଣୁ ଜନତା ଯୋଉଦିନ ଚାହିଁଦେବେ, ସେଦିନ ହେଇଯିବ।
ଜନତା ତ କହୁଛନ୍ତି ଯେ ଆମେ ବାର ବାର ବି ଗୋଟେ ଦେଖୁଛନ୍ତି ଆପଣ ମାନେ ସିଧା 24 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଯାହାକି ଆମର ନବୀନ ସରକାର ଗଠନ ଚାଲିଛି। ଆଜି ବି ଏଭଳି ଓଡ଼ିଶାର ପରିସ୍ଥିତି ଆସିଗଲାଣି କି ଯାହାକି ଆମର ଓଡ଼ିଶାରେ ଏତେ ନେତା ମନ୍ତ୍ରୀ ଥାଇ ମଧ୍ୟ ଗୋଟେ ବାହାର ଦେଶର ଲୋକକୁ ଆମ ଓଡ଼ିଶାକୁ ସମର୍ପିତ କରାଯାଉଛି। ଏ ଜିନିଷରେ କଣ ଆପଣ ଖୁସି ଅଛନ୍ତି ନା ଆପଣଙ୍କୁ ଲାଗୁନି କି ଆମ ଆଦମୀ ହାତକୁ ଆସିଲେ ଏ ଜିନିଷରେ କିଛି ଅଲଗା ପ୍ରୟାସ କରିପାରିବ ଆମ ଆଦମୀ ପାର୍ଟି?
ସେୟା ନୁହେଁ, ଲୋକଙ୍କ ସହିତ, ଓଡ଼ିଶାବାସୀଙ୍କ ସହିତ ଧୋକା ହେଉଛି। 4.5 କୋଟି ଓଡ଼ିଶାର ଲୋକ ଅତି ନିରୀହ ଅଛନ୍ତି ଏବଂ ବହୁତ ଭଲ ଲୋକ ଅଛନ୍ତି। କେବଳ ୟାଙ୍କ ଜାଲରେ ଫସି ଯାଉଛନ୍ତି ବାରମ୍ବାର। ସେଟା ମୁଁ କହିବି ଯେ ଆମ ଆଦମୀ ପାର୍ଟିକୁ ଥରେ ସୁଯୋଗ ଦେଲେ, ଯେମିତି ଦିଲ୍ଲୀରେ ଆଉ ପଞ୍ଜାବରେ କରିକି ଦେଖୁଛୁ, ଆମେ ଓଡ଼ିଶାରେ ଦେଖେଇ ପାରିବା।
ଆମ ଆଦମୀ ପାର୍ଟି ଏଇ ଯୋଉ ଜାଲ ବିଛାଟାକୁ କହୁଛି, ସେ ଜାଲଟାକୁ କଣ ଆମ ଆଦମୀ ତାର ଯୋଉ ଦାରୁଆ ଅସ୍ତ୍ର ରଖିଛି, ସେ ଅସ୍ତ୍ର ମାଧ୍ୟମରେ କାଟିକିରି ଦିନେ ନା ଦିନେ ଲୋକଙ୍କର ଯୋଉ ଭଦ୍ରରେ ଯୋଉ କିଛି କଳା ମୁଖା ପିନ୍ଧିଛନ୍ତି, ତାକୁ ସାମ୍ନା କରେଇ ପାରିବ ଆଉ ଆମ ଆଦମୀ ଲୋକଙ୍କୁ ନିଦ ଭଙ୍ଗେଇ ପାରିବ?
ବିଲକୁଲ, ଆମ ଆଦମୀ ପାର୍ଟି ତାଙ୍କର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଏଇ ବ୍ୟବସ୍ଥାଟା ଲୋକଙ୍କୁ କରିବାର ଅଛି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ବୁଝଉଛୁ, ଲୋକମାନଙ୍କୁ କନଭିନ୍ସ କରାଯାଉଛି, ଭାଇ, ତମ ପିଲାମାନଙ୍କ ଭବିଷ୍ୟତ ଦେଖ। ତମେ ଭୋଟ ଦେଇ ଆସୁଛ, ଆଜି ପର୍ଯ୍ୟନ୍ତ ଭୋଟ ଦେଇଛ, ତମେ ଦାଦନ ଖଟିବା ପାଇଁ ଦେଇଛ। ତମ ପିଲା ଛୁଆ ମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଯୋଉ ପିଲାମାନେ ଅତି ଇଣ୍ଟେଲେକ୍ଚୁଆଲ ଅଛନ୍ତି, ସେମାନେ ଅନ୍ୟ ଦେଶକୁ ପଢଉଛନ୍ତି। ତେଣୁ ଓଡ଼ିଶାରେ କେବଳ ଏଇ ଟଙ୍କାକିଆ ଚାଉଳ ଆଉ 5 ଟଙ୍କିଆ ଡାଲମା ଭାତକୁ ଦେଖିକି ଓଡ଼ିଶାର ଲୋକମାନଙ୍କ ଯୋଉମାନେ ଅଛନ୍ତି, ସେମାନେ ରହିଯାଉଛନ୍ତି, କିନ୍ତୁ ପିଲାମାନଙ୍କର ଭବିଷ୍ୟତଟା ଅନ୍ଧକାରରେ ଅଛି।
ପ୍ରଶ୍ନ ଉଠୁଛି ଏଠି ଗୋଟେ କି ଯୋଉ କହିଲେ କି ଟଙ୍କିକିଆ ଚାଉଳ, ଟଙ୍କିକିଆ ଚାଉଳ ତ ଯେତେବେଳେ ଆମର କଂଗ୍ରେସ ଦଳ ଗଠନ ହୋଇଥିଲା, ସେତେବେଳେ ମଧ୍ୟ କିଛି ରାସନ କାର୍ଡ ମାଧ୍ୟମରେ କିଛି ସେତେବେଳେ ଟାଇମରେ ମଧ୍ୟ ଏ ଚାଉଳର ବ୍ୟବସ୍ଥା କରାଯାଇଥିଲା। ହେଇପାରିଥାଏ କିଛି କମ ଥିଲା, ହେଇପାରିଥାଏ କିଛି ଆଜିକା ଡେଟରେ ଅଧିକା ହେଇଛି। କିନ୍ତୁ ସେଇ ଜିନିଷକୁ ତ ଏମାନେ ଲୋକଲୋଚନ କରୁଛନ୍ତି ଅଧିକା। ଆ ଭିତରେ ଫରକ କଣ? ଏମାନେ ୟାଙ୍କ ନାଁ କାହିଁ ନଉଛନ୍ତି, ସେମାନେ କାହିଁ, ସେମାନଙ୍କ ନାଁ କାହିଁକି ସାମ୍ନାକୁ ଆସିପାରୁନାହାନ୍ତି? ଏ ବିଷୟରେ ଆପଣ କେବେ କିଛି ପ୍ରୟାସ ରଖିଛନ୍ତି?
ଏଇଟା ଏତେ ଶୀଘ୍ର ନୁହେଁ, ଯେହେତୁ ଗୋଟେ ମାସ୍ ଆକାରରେ ବହୁତ ଅଧିକା ଲୋକ ୟା ଉପରେ ମାନେ ଡିପେଣ୍ଡ କରୁଛନ୍ତି। ତେଣୁ ହଠାତ୍ ଏଟାକୁ ବନ୍ଦ କରି ହବ ନାହିଁ ଆଉ ବନ୍ଦ କରିବା ବି ଉଚିତ ନୁହେଁ, କାହିଁକିନା ବହୁତ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ଅତି ଜରୁରୀ ଅଛି। କିନ୍ତୁ ଏଥିରେ ମଧ୍ୟ ଚୋରି ହେଉଛି।
ନା, ବନ୍ଦ କରିବା କଥାଟା ଆମେ କହୁନୁ। ଆମର ପ୍ରଶ୍ନ ରହୁଛି କି ଯୋଉଟା କଂଗ୍ରେସ ଯେତେବେଳେ ସରକାର ଗଠନ କରିଥିଲା ଦୀର୍ଘ 24 ବର୍ଷ ପୂର୍ବରୁ, ସେତେବେଳେ ମଧ୍ୟ କଂଗ୍ରେସ ବି ଦେଇଥିଲା କି ଚାଉଳର ଯୋଉ ସୁବିଧାଟି, କଣ୍ଟ୍ରୋଲ ଚାଉଳ ହଉ କିମ୍ବା ଯେକୌଣସି ନାମ ମାଧ୍ୟମରେ ଦଉଥିଲା। ଆଜି ବି ମଧ୍ୟ ସେଇ ଚାଉଳ ମିଳୁଛି, କିନ୍ତୁ ନାମଟା ପରିବର୍ତ୍ତନ ହେଇଯାଇଛି ଯେ ରାସନ କାର୍ଡର ଚାଉଳ କିମ୍ବା କୌଣସି ସରକାରଙ୍କ ନାଁ ମାଧ୍ୟମରେ ହଉ କିମ୍ବା ଯେକୌଣସି ଯୋଜନା ମାଧ୍ୟମରେ ଏଇ ଚାଉଳଟି ଦିଆଯାଉଛି। କିନ୍ତୁ ସେଇ ଜିନିଷଟାକୁ ଆଜି ଯେତେବେଳେ ଅଧିକା ମାତ୍ରାରେ ବଢେଇକିରି କରାଯାଉଛି, ପୁରୁଣା ଦଳର ନାଁ କାହିଁକି ଆସୁନି? ଆଉ ସେ ଜିନିଷକୁ ଆଣିବା ପାଇଁ ଆପଣମାନଙ୍କର କେତେ ମାନେ ଜୋର ରହିଛି ସେଥିପାଇଁ?
ନାଁ ବଦଳେଇ ଦେଲେ କିଛି ମାନେ ବ୍ୟବସ୍ଥା ବଦଳିବାର ନାହିଁ। ଏଥିରେ କରପସନଟାକୁ ବନ୍ଦ କରାଯାଉ ଆଉ ଲୋକମାନଙ୍କୁ ଠିକ ଭାବରେ ରାସନଟା ପହଞ୍ଚୁ, ସେଇଟା ଆମେ କହୁଛୁ। ନା ତ ଯେଉଁ ପାର୍ଟି ଆସିବ ସେଟା ନାଁ ଚେଞ୍ଜ କରିବ, ଆମ ଆଦମୀ ପାର୍ଟି ଆସିଲେ ସେଇଟା ଚଲେଇବ କି ଚେଞ୍ଜ ହେବ, ସେ କଥା ଆଉ ନୁହେଁ। ଆମେ ଚାହୁଁଛୁ ଯେ ଲୋକମାନଙ୍କୁ ପ୍ରକୃତରେ ରାସନ ମିଳୁ ଆଉ ଯୋଉମାନେ ୟା ଉପରେ ଆଧାର ନିର୍ଦ୍ଧାରିତ ଅଛନ୍ତି, ଯୋଉମାନେ ତା ଉପରେ ବେସ୍ କରୁଛନ୍ତି, ସେମାନଙ୍କୁ ମିଳୁ। ବହୁତ ଲୋକ ଏମିତି ଅଛନ୍ତି ଯୋଉମାନଙ୍କର ରାସନ କାର୍ଡ ଗୁଡାକ ଅଛି ଆଉ ବଡ ବଡ ତାଙ୍କର ବହୁତ ବଡ ବଡ ବିଲ୍ଡିଂ ବି ଅଛି, ଆମେ ଦେଖିବାକୁ ପାଇଛୁ। ତେଣୁ ଯୋଉମାନଙ୍କୁ ଦରକାର ଅଛି, ସେମାନଙ୍କୁ ରାସନ ମାନେ ପ୍ରକୃତରେ ମିଳୁ ଆଉ ଠିକ ଭାବରେ ମିଳୁ। ଯେମିତି ଆମର ପଞ୍ଜାବ ସରକାର ଆମେ ଡୋର ଷ୍ଟେପ ଡେଲିଭରି କଲୁ, ଫୋନ ମାରନ୍ତୁ, ଆପଣ ଘରେ ରାସନ ଯାଇକି ପହଞ୍ଚିବ। ତେଣୁ ଆମେ ଚାହୁଁଛୁ ଯେ ଲୋକମାନଙ୍କୁ ସୁବିଧାରେ ସବୁ ବ୍ୟବସ୍ଥାଟା ହଉ।
ଫୋନ ମାଧ୍ୟମରେ ତ ଯାଇପାରିବ, ବଟ୍ ଏସବୁ ଜିନିଷକୁ ନେଇକିରି ଯୋଉ ସରକାରଙ୍କ ଉପରେ ଦାବି ରଖାଯାଉଛି, ଆଉ ଆଗାମୀ ଦିନରେ ଯଦି ରାଉରକେଲାରେ ଆମ ଆଦମୀ ପାର୍ଟି ଜିତ୍ କରିକି ଆସେ, ଏ ବିଷୟରେ ଆମ ଆଦମୀ ପାର୍ଟି କଣ ଏହାକୁ ସବୁ ଜିନିଷ ଦୂର କରିପାରିବ, ଆଶା ଅଛି?
ଆମ ଆଦମୀ ପାର୍ଟି ବ୍ୟବସ୍ଥା ପରିବର୍ତ୍ତନ କରିପାରିବ ଏବଂ କରିଛି, ଦିଲ୍ଲୀରେ, ପଞ୍ଜାବରେ କରିଛି ଆଉ ଓଡ଼ିଶାରେ ମଧ୍ୟ ଏଇଟା ସମ୍ଭବ। ଆମେ ପରିବର୍ତ୍ତନ କରିକି, ବ୍ୟବସ୍ଥା ପରିବର୍ତ୍ତନ କରିଦେଲେ ଲୋକଙ୍କୁ ରୋଜଗାର ଦରକାର। ଆଜି ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନା ରାଉରକେଲାରେ ଅଛି, କିନ୍ତୁ ରାଉରକେଲାର ଯୁବକମାନେ ଏଇଠି ଚାକିରି ପାଉନାହାନ୍ତି। ତେଣୁ ଏଇ ବ୍ୟବସ୍ଥାଟା ଠିକ କରିବ କିଏ? ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି, ଏମାନେ ତ ଏତେ ବର୍ଷ ହେଲା, 70 ବର୍ଷରୁ ହେଇକି ଅଛନ୍ତି। ହେଲେ ବି ଆଜି ରାଉରକେଲା ପିଲାମାନେ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଯୋଉ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ତ ରାଉରକେଲା ଇସ୍ପାତ କାରଖାନା କାହା ପାଇଁ? ତେଣୁ ଆମ ଆଦମୀ ପାର୍ଟି କହିବ, ଆସିଲେ, ଯଦି ଲୋକମାନଙ୍କର ଆଶୀର୍ବାଦ ହୁଏ, ଯଦି ଆମ ଆଦମୀ ପାର୍ଟିକୁ ମୌକା ମିଳେ, ତାହେଲେ ଆମେ ଚାହିଁବୁ ଯେ ଲୋକାଲ ପିଲାମାନଙ୍କର ଲୋକାଲ ନିଯୁକ୍ତି ହଉ ଆଉ ଲୋକାଲ ପିଲାମାନେ, ଓଡ଼ିଶାର ପିଲାମାନଙ୍କୁ ପ୍ରଥମେ ସୁଯୋଗ ଦିଆଯାଉ ଏଠି ଚାକିରି କରି।
ଖାସ କରିକିରି ଏଠାରେ ଲୋକାଲ ପିଲାମାନଙ୍କୁ ଚାନ୍ସ ଦିଆଯାଉନି। ଦୁସରା ତ ହେଇଗଲା ଏଠାରେ ଯୋଉ ବାହାରର ଯୋଉ ବଡ ବଡ ଇଞ୍ଜିନିୟର ହେଇଗଲେ, ବଡ ବଡ ପଦଚାରୀ ମାନେ ଯୋଉମାନେ ହେଇଗଲେ, ସେମାନଙ୍କୁ ବହୁତ ମାତ୍ରାରେ ବାହାରୁ ଡକାଯାଉଛି ଓଡିଶାକୁ, ବଟ୍ ଓଡିଶାର ପିଲାମାନଙ୍କୁ ଦିଆଯାଉନି। ଏ ଜିନିଷ ଏ ହବା ବଦଳରେ ସମସ୍ତ ସରକାର ତ କହୁଛି ଯେ ଆମ ପାଖରେ ମାନେ ଶିକ୍ଷାଗତ ଯୋଗ୍ୟତା ବହୁତ ଅଛି, ସବୁ କିଛି ଥାଇ ମଧ୍ୟ ଦାଦନ ଖଟୁଛି। ଦାଦନ କାହିଁକି ହଉଛି? ସର୍ବପ୍ରଥମ କାରଣ କଣ ରହୁଛି?
ସରକାରଙ୍କର ନିଷ୍କ୍ରିୟତାକୁ ମୁଁ କହିବି। କୋଟି କୋଟି ଟଙ୍କା ଖଣି ଦୁର୍ନୀତି କରିକି ଏମାନେ ଆଡଭର୍ଟାଇଜମେଣ୍ଟରେ ପଇସା ଖର୍ଚ୍ଚ କରୁଛନ୍ତି, ଲୋକମାନଙ୍କ ଆଖିରେ ପଟି ବାନ୍ଧି ଦଉଛନ୍ତି। ଲୋକମାନେ ଆଡଭର୍ଟାଇଜମେଣ୍ଟ ଦେଖିକି ତାଙ୍କ ପାଖକୁ ଆକୃଷ୍ଟ ହେଇଯାଉଛନ୍ତି। ଏବଂ ଏଇ ଯୋଉ ଶସ୍ତା ଜିନିଷ, ଯେମିତି ଏବେ ସେ ରାସନ ସାଙ୍ଗରେ ବ୍ୟାଗ ବଣ୍ଟା ହଉଛି, ଏ ଯୋଉ ମାନେ ଜିନିଷ ଗୁଡାକ ଯୋଉ ବାଣ୍ଟିକିରି ମହିଳାମାନଙ୍କୁ ନେଇକି ଛୋଟ ଛୋଟ ସୁବିଧା ଦଉଛନ୍ତି, ସେଗୁଡାକ ମାନେ କ୍ଷଣିକ ସୁବିଧା।
କ୍ଷଣିକ ସୁବିଧାରେ ଲୋକମାନଙ୍କର ଜୀବନଟା ସବୁଦିନ ପାଇଁ ନୁହେଁ। ଆମ ଆଦମୀ ପାର୍ଟି ଯେମିତି କହୁଛି ଯେ ଶିକ୍ଷାର ବ୍ୟବସ୍ଥା କରିଦେବା ସବୁଦିନ ପାଇଁ, ବିଜୁଳିଟା ସବୁଦିନ ପାଇଁ ତାଙ୍କର 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ହବ, ପିଲାମାନଙ୍କୁ ପାଠ ପଢିବା ପାଇଁ ଅସୁବିଧା ହବନି। ଆପଣ ହେଲ୍ଥ ଉପରେ
ଗୋଟେ କଥା ଆସୁଛି ଏଠି, ଯୋଉ ଆପଣ କହିଲେ କି ବ୍ୟାଗ ବାଣ୍ଟି ଦଉଛନ୍ତି, ହୁଏତ ଏଇ ଯୋଉ ଆମର ଭୋଟ ଆସୁଛି, ସେ ଭୋଟ ପାଇଁ ଆମର ଯୋଉ ବିକେ ପାଣ୍ଡିଆନକୁ ଖାଡା କରାଯାଉଛି, ତାଙ୍କୁ କିଛି ଭୋଟ ନବା ପାଇଁ ତାଙ୍କର କିଛି ଲାଲଚ ରହୁନି ତ ସରକାରଙ୍କର? ଏ ବିଷୟରେ ଆପଣ କେବେ କଣ କହିବେ?
ସେଟା ତାଙ୍କ କଥା ସେ କହିବେ, ତାଙ୍କୁ ମୋର କମେଣ୍ଟ କରିବାଟା ନୁହେଁ। ମୁଁ
କମେଣ୍ଟ କରାଯାଉନି, ବଟ୍ ଗୋଟେ ପ୍ରଶ୍ନ ହିସାବରେ।
ପାଣ୍ଡିଆନ ତା ହିସାବରେ ସେ ଯେମିତି ଲୋକମାନଙ୍କୁ ଭାବୁଛନ୍ତି, ସେ ତାଙ୍କର ଲୋକଙ୍କୁ ଗୁମରାହ କରୁଛନ୍ତି। ଆଉ ଲୋକ ଯଦି ଗୁମରାହ ହେଇଯିବେ ତ ପାଣ୍ଡିଆନ ସକ୍ସେସ ହେବେ। ଯଦି ଲୋକମାନେ ଠିକ ରହିବେ, ତାହେଲେ ପାଣ୍ଡିଆନ କେବେ ବି ତାଙ୍କୁ ବିଭ୍ରାନ୍ତ କରିପାରିବେ ନାହିଁ। ତ ଯେହେତୁ ମୁଁ କହିଲି ଓଡ଼ିଶା ଲୋକମାନେ ନିରୀହ ଅଛନ୍ତି, ଅତି ଭଲ ଅଛନ୍ତି, ତେଣୁ ଏମାନଙ୍କ ଭଳିଆ ଲୋକ ତାଙ୍କୁ ଗୁମରାହ କରିକି ଠକାମିର ଶିକାର ହେଉଛନ୍ତି। ତେଣୁ ଏଇ ଠକାମିକୁ ଦୂର କରିବା ପାଇଁ ଆମ ଆଦମୀ ପାର୍ଟି ପ୍ରୟାସ କରିବ। ଆଉ ଆମ ଆଦମୀ ପାର୍ଟି ଚେଷ୍ଟା କରୁଛି ଯେ ଲୋକମାନେ ତାଙ୍କ ସାଙ୍ଗରେ ଆସନ୍ତୁ, ଆଉ ଯଦି ମୌକା ଦେବେ, ସୁଯୋଗ ଦେବେ, ତାହେଲେ ଆମେ କରିକି ଦେଖେଇବା। ଯେମିତି ଦିଲ୍ଲୀରେ ହେଇଛି ଭଲ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ରୋଜଗାର, ମହିଳାମାନଙ୍କୁ ବସରେ ଫ୍ରି ବ୍ୟବସ୍ଥା, ମହିଳା ସଶକ୍ତିକରଣ, ସିସିଟିଭି କ୍ୟାମେରା ଏବଂ ପ୍ରତ୍ୟେକ ମାସରେ 1000 ଟଙ୍କା ମହିଳାମାନଙ୍କୁ ଦେବାରେ ଆମେ ସକ୍ଷମ ହେଇଛୁ। ଏଇଠି ତ ବାଣ୍ଟୁଛନ୍ତି, ମାନେ ଖରାତ ବାଣ୍ଟିଲା ଭଳି ବାଣ୍ଟୁଛନ୍ତି, କିନ୍ତୁ ଆମ ଆଦମୀ ପାର୍ଟି କହୁଛି ସବୁଦିନ ପାଇଁ ଗୋଟେ ସୁବିଧାଟା ଦିଆଯାଉ।
ସରକାର ତ, ନବୀନ ସରକାର ତ ବର୍ତ୍ତମାନ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଦଉଛି, ବଡ ବଡ ଘର ବି ମଧ୍ୟ ଦବା ପାଇଁ ପ୍ରତିଶ୍ରୁତି ଦଉଛନ୍ତି, ବିଭିନ୍ନ ପ୍ରକାର ଅନ୍ୟ ବି ବ୍ୟବସ୍ଥା କରିବା ପାଇଁ, ସ୍କୁଲ କଲେଜ କରିବା ପାଇଁ ବ୍ୟବସ୍ଥା ପ୍ରତିଶ୍ରୁତି ଦଉଛନ୍ତି। ଆପଣ କହୁଛନ୍ତି କିଛି ସୁବିଧା ମିଳୁନି, ଆମେ କିଛି ଜନସାଧାରଣଙ୍କୁ ହଜାର ହଜାର ଦଉଛୁ। ଏ ବିଷୟରେ ଆପଣ ଆପଣଙ୍କ ପାର୍ଟିର ନାଁ ନେବା ପାଇଁ ତ କିଛି ପ୍ରୟାସ ରଖୁନାହାନ୍ତି, ଏ ବିଷୟରେ ତ କହୁନାହାନ୍ତି।
ଆପଣ କଥାକୁ ହିଁ ମୁଁ ଇଏ କରୁଛି, ସେ ପ୍ରତିଶ୍ରୁତି ଦଉଛନ୍ତି, ପ୍ରତିଶ୍ରୁତିରେ ଲୋକ ଖୁସି ହେଇଯାଉଛନ୍ତି, କିନ୍ତୁ ଜିନିଷଟା ଆକ୍ଚୁଆଲି ପ୍ରକୃତରେ ସେ ଜିନିଷଟା ହଉନାହିଁ। ଆଜି ବି 25 ବର୍ଷର ଶାସନ ହେଲା ପରେ ବି ଆଜି ବି ମାନେ ପ୍ରତିଶ୍ରୁତି, କେତେ ଦିନ ପ୍ରତିଶ୍ରୁତିରେ ଓଡ଼ିଶା ଚାଲିବ? ନା କୌଣସି ପ୍ରକାରର ଏଇଠି ବ୍ୟବସ୍ଥା, ଇଣ୍ଡଷ୍ଟ୍ରି ଅଛି, ନା କୌଣସି ପ୍ରକାରର ନୂଆ କୌଣସି ଇଏ ଅଛି। ଗୋଟେ IT ପିଲାମାନେ ଯେଉଁମାନେ ଇଞ୍ଜିନିୟର, ଡକ୍ଟର ହଉଛନ୍ତି, ସେମାନେ ଅଲଗା ରାଜ୍ୟରେ ଯାଇକି ମାନେ ଚାକିରି ପାଉଛନ୍ତି। ଓଡ଼ିଶାରେ ଚାକିରି ନାହିଁ। ଓଡ଼ିଶାରେ ଖଣିକୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ଉତ୍ପାଦନ ନାହିଁ। ଆଳୁ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରୁଛି, ମାଛ ପାଇଁ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରୁଛନ୍ତି। ଯେ ମାନେ କୌଣସି ଉତ୍ପାଦନଟା ଓଡ଼ିଶାରେ ନାହିଁ ଯାହା ଉପରେ ଲୋକ ଡିପେଣ୍ଡ କରିବେ ଆଉ ତାକୁ ନେଇକି ଇନଫ୍ରାଷ୍ଟ୍ରକ୍ଚରଟା ଷ୍ଟ୍ରଙ୍ଗ ହବ। ଆଉ ଦୁର୍ନୀତି ପ୍ରଚୁର ମାତ୍ରାରେ ଅଛି, ସବୁ ଜାଗାରେ ଦୁର୍ନୀତି ରହିଛି। ଏବେ ହକି ଷ୍ଟାଡିୟମ ହେଲା, ଆପଣ ଜାଣିଥିବେ, ହକି ଷ୍ଟାଡିୟମରେ ଲୋକଙ୍କ ପଇସାରେ ଷ୍ଟାଡିୟମ ତିଆରି କରାଗଲା ଆଉ ତାକୁ ନେଇକି ଦିଲ୍ଲୀପ ରାୟକୁ ଦେଇଦେଲେ ମେଫେୟାର ହୋଟେଲ କରିବା ପାଇଁ। ଆରେ, ହୋଟେଲ ଦିଲ୍ଲୀପ ରାୟ ପାଖରେ ପଇସା ନଥିଲା କି ଗୋଟେ ବିଲ୍ଡିଂ କରିବା ପାଇଁ? ତାଙ୍କୁ ବିଲ୍ଡିଂ ଲୋକଙ୍କ ପଇସାରେ ବିଲ୍ଡିଂ ତିଆରି କରିକି ଦିଲ୍ଲୀପ ରାୟକୁ ଦେଇ ଦିଆଯାଉଛି। ଏଇଟା କାହା ସ୍ୱାର୍ଥ? ଲୋକମାନେ କଣ ଏଇଥିପାଇଁ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ ଯେ ତମେ ବେପାରୀ ମାନଙ୍କ, ବ୍ୟବସାୟୀ ମାନଙ୍କ ଇଏ ମାନେ ପୋଷିବ ତାଙ୍କୁ? ସେ ତାଙ୍କର ବିଜନେସ କରୁଛନ୍ତି, କରନ୍ତୁ, ଆମେ ତାଙ୍କ ବିଜନେସରେ କୌଣସି ଆପତ୍ତି ନାହିଁ। କିନ୍ତୁ ସରକାରଙ୍କ ପଇସାରେ, ଲୋକଙ୍କ ପଇସାରେ ଯୋଉ ବିଲ୍ଡିଂଟା ତିଆରି ହେଲା, ତାକୁ ନେଇକି ସେ ହୋଟେଲ ଖୋଲିଦେବେ। ଏଇଟା ଯୋଉ ବିଜୁ ପଟ୍ଟନାୟକ ନାଁରେ ଯୋଉ ଷ୍ଟାଡିୟମଟା କରାଗଲା, ଏଇଟା କଣ ମେଫେୟାର ହୋଟେଲ କରିବା ପାଇଁ କରାହେଇଥିଲା? ଯଦି ଆଗରୁ ଏମାନେ ନିଷ୍ପତ୍ତି ନେଇକି କହିଥାନ୍ତେ ଯେ ଆମେ ଲୋକଙ୍କ ପଇସାରେ ଷ୍ଟାଡିୟମ ବନେଇବୁ ଆଉ ଦିଲ୍ଲୀପ ରାୟକୁ ଦେଇଦେବୁ ମେଫେୟାର ହୋଟେଲ କରିବା ପାଇଁ, କୌଣସି ଲୋକ ଭୋଟ ଦେଇନଥାନ୍ତେ। ଭୋଟ ନେଉଛନ୍ତି ଅନ୍ୟ କଥା କହିକି ଆଉ କାମ କରୁଛନ୍ତି ଅଲଗା କଥା। ତେଣୁ ଏଇଟା ଲୋକ ବିଚାର କରନ୍ତୁ ବୋଲି ମୁଁ ଭାବୁଛି।